ପିଲାମାନେ, ଗୁଡ ମର୍ଣ୍ଣିଂ। ଦେଖ, ତମକୁ ମୁଁ ପ୍ରଥମ ଭାଗରେ ପଢେଇଥିଲି କୋଣର ବିଭାଗୀକରଣ କରିବା, ହେଲା? ତାର ଆଜି ଭାଗ 2ଟା ମୁଁ କହୁଛି। ପିଲାମାନେ, ତମ ବହିରେ ଦେଇଛି ଦେଖ, ଏଇ ଯୋଉ ଟ୍ରାଫିକ ପୋଲିସ ହାତ ଏମିତି କରିଛି, ସେଇଠି ଦେଇଛି ଦେଖ। ହାତ ଏମିତି କରିଛି ଦେଖ, ଏଇଟା କୋଉ କୋଣ ସୃଷ୍ଟି କରିଛି? ସେ ଏମିତି ଅଛି ତା ହାତଟା, ଏଇଟା କୋଉ କୋଣ ସୃଷ୍ଟି କରିଛି? କେତେଟା କୋଣ? ଏଠି ଗୋଟିଏ କୋଣ ଅଛି, ତାହେଲେ ଏଇଟା କୋଉ କୋଣ ସୃଷ୍ଟି କରୁଛି ନା ସମ କୋଣ, ବୁଝିପାରିଲ? ସେମିତି କଇଁଚିଟା ଦେଖ, ମୁଁ ତମକୁ କଇଁଚି ବଦଳରେ ଦେଖ ସେ ଏମିତି ଅଛି, ତାହେଲେ ଏଇଟା ପିଲାମାନେ କୋଉ କୋଣ ସୃଷ୍ଟି କରିବ? ଏଇଟା କୋଉ କୋଣ ନା ସୂକ୍ଷ୍ମ କୋଣ। କୋଉ କୋଣ ସୃଷ୍ଟି କରିବ ନା ସୂକ୍ଷ୍ମ କୋଣ, ବୁଝିପାରିଲ? ସୂକ୍ଷ୍ମ କୋଣ, ବୁଝିପାରିଲ? ତାପରେ ତମର ଦେଇଛି ଏଇଟା କୁମ୍ଭୀର ଆଁ କରୁଛି ଦେଖ, ପାଟିରେ ଆଁ କରିଛି, ଆଁ କରିଛି, ଇଏ ଦେଖ ପାଟିରେ ଆଁ କରିଛି, ଏଇଟା ହଉଛି ସୂକ୍ଷ୍ମ କୋଣ ନା ନାଇଁ? ତାପରେ ଦେଖ ବଗ, ବଗ କଣ କରିଛି? ବଗର ଥଣ୍ଟ ଦେଖ, ଏଇଟା କୋଉ କୋଣ ସୃଷ୍ଟି କରୁଛି? ଏଇଟା ହଉଛି ସୂକ୍ଷ୍ମ କୋଣ ନା ନାଇଁ? ତାପରେ ଦେଖ ଏ ପିଲାଟାର ହାତଟା ଏମିତି ଅଛି, ବହୁତ ଦେଖାଯାଉଛି ଓସାର ଅଛି ଏଇଟା, ତାହେଲେ ଏଇଟା କୋଉ କୋଣ ସୃଷ୍ଟି କରିବ? ସ୍ଥୂଳ କୋଣ। ତାପରେ ଏଇ ଛୁଆଟା ଦେଖ ଯୋଗ କରୁଛି, ଏଇଟା ସିଧା ଅଛି, ଏଇଟା କୋଉ କୋଣ? ସମ କୋଣ ନା ନାଇଁ? ଆଚ୍ଛା, ତାପରେ ଗୋଟେ ନାଁ ଦେଇଛି ହେନା। ହେନାରେ ପିଲାମାନେ ଦେଖ, ସେ ଗୋଟେ ନାଁ ଲେଖିଛନ୍ତି ହେନା, HENA, ହେନା। ଆଚ୍ଛା ପିଲାମାନେ, ତମେ ଜାଣିଛ ତମ ଇଂରାଜୀ ଅକ୍ଷରର କୋଉ କୋଉ ଅକ୍ଷରରେ କେମିତି କୋଣ ସୃଷ୍ଟି ହେଉଛି? ଏଚ ରେ ତମର କେତୋଟି କୋଣ ସୃଷ୍ଟି ହଉଛି ନା ଏଚ ରେ ଦେଖ 1, 2, ଦେଖ ଦିଟା ରେଖାଖଣ୍ଡ, 1, ଏଟା 2, ଦିଟା ରେଖାଖଣ୍ଡ ଗୋଟେ ବିନ୍ଦୁରେ ମିଳିତ ହେଲେ କଣ ସୃଷ୍ଟି ହଉଛି? କୋଣ ସୃଷ୍ଟି ହଉଛି ନା ନାଇଁ? ତାହେଲେ 1, 2, 3, 4, ଏଚ ରେ କେତେଟା କୋଣ ହେଲା ନା 4ଟି କୋଣ ହେଲା, ବୁଝିପାରିଲ? ସେମିତି ତମର ଇ ରେ ଦେଖ କେତୋଟି କୋଣ ସୃଷ୍ଟି ହଉଛି। ଏଇଟା ଗୋଟେ ରେଖାଖଣ୍ଡ, ଏଇଟା ଗୋଟେ ରେଖାଖଣ୍ଡ, ତାହେଲେ ଏଇଠି କଣ ହଉଛି? ଏଇଠି ଗୋଟେ କୋଣ ସୃଷ୍ଟି ହଉଛି, ଏଇଠି ଗୋଟେ କୋଣ, ଏଇଠି ଗୋଟେ କୋଣ, ଏଇଠି ଗୋଟେ। କେତେଟା କୋଣ ହେଲା? 1, 2, 3, 4ଟି ନା ନାଇଁ? ସେମିତି ତମର ଏନ୍ ରେ ଦେଖ 1, ଏଠି କଣ 2, କେତେଟା କୋଣ ହେଲା ନା 2ଟି କୋଣ ସୃଷ୍ଟି ହେଲା। ସେମିତି ତମର ଏ ରେ ଦେଖ ଏଇଟା 1, 2, 3, 4, ଏଇଠି ଗୋଟେ କୋଣ ସୃଷ୍ଟି ହଉଛି, ଏଇଟା ହେଲା 5। କେତୋଟି କୋଣ ହେଲା ନା 5ଟି କୋଣ ସୃଷ୍ଟି ହେଲା, ବୁଝିପାରିଲ ତମେ? ତାପରେ ଆମର ତମର ଦେଇଛି, ମୁଁ ଏଇଠି ଲେଖୁଛି, ପିଲାମାନେ ସମସ୍ତେ ଏଥର ବୁଝି ଯାଇଥିବ ଭଲ ଭାବରେ କୋଉ ଅକ୍ଷରରେ କେତୋଟି କୋଣ ସୃଷ୍ଟି ହଉଛି ଆଉ ସେଟା କୋଉ କୋଉ କୋଣ, କୋଉ କୋଉ କୋଣ, ବୁଝିପାରିଲ? ତାହେଲେ ଦେଖ ଆମେ ଲେଖା ହେଇଛି ଫାତିମା, ଏଫ, ସବୁବେଳେ ତମେ ସବୁବେଳେ କଣ ଲେଖିବ? କ୍ୟାପିଟାଲ ଲେଟର ଲେଖିବ, FATIMA, Fatima, ବୁଝିପାରିଲ? ଫାତିମାରେ ସେ ଦେଇଛି ମୋଟ କୋଣ ସଂଖ୍ୟା କେତେ, ମୋଟ କୋଣ ସଂଖ୍ୟା, ବୁଝିପାରିଲ? ମୋଟ କୋଣ ସଂଖ୍ୟା ହେଲା। ତାପରେ ଦେଇଛି ସେ କଣ ନା ସୂକ୍ଷ୍ମ କୋଣ ସଂଖ୍ୟା, ସମକୋଣ ସଂଖ୍ୟା ଆଉ ସ୍ଥୂଳ କୋଣ ସଂଖ୍ୟା ହେଲା। ଆଚ୍ଛା, ଏଟା ଟିକେ ଏପଟକୁ ମୁଁ ଲେଖି ଦଉଛି, ଜାଗା ହବନି, ଏପଟେ ଲେଖି ଦଉଛି ଦେଖ, ଫାତିମା FATIMA, Fatima, ବୁଝିପାରିଲ? ତାହେଲେ ମୋଟ କୋଣ ସଂଖ୍ୟା, ତାପରେ ଆମର ତମର ସୂକ୍ଷ୍ମ କୋଣ ସଂଖ୍ୟା, ସୂକ୍ଷ୍ମ କୋଣ କେତୋଟି ଅଛି, ତାପରେ ସମକୋଣ, ତାପରେ ସ୍ଥୂଳ କୋଣ, ବୁଝିପାରିଲ? ତାହେଲେ କଣ କରିବା ଆମେ? ଫାତିମା ଦେଖ ପିଲାମାନେ, ଦେଖ ଫାତିମା ଏଫ ରେ କେତୋଟି କୋଣ ଅଛି ନା 1, 2, 3, କେତୋଟି ହେଲା? 3ଟି ହେଲା। ଏ ରେ ତମେ ଜାଣିଛ କେତୋଟି? 1, 2, 3, 4, 5, 5ଟି। ଏ ଟି ରେ କେତୋଟି? 1, 2, 2ଟି। I ରେ।
ନାହିଁ। ଏମ ରେ କେତୋଟି? 1, 2, 3। ଏ ରେ କେତୋଟି ଜାଣିଛ? 5ଟି ନା ନାଇଁ? ତାହେଲେ ତମେ ଏଥର ଗଣିବ ମୋଟ କୋଣ ସଂଖ୍ୟା କେତେ। ଏ ରେ 5ଟି, ଏ ରେ 5ଟି, 5 5 କେତେ? 10। ଏଫ ରେ କେତୋଟି? 3ଟି, 10 3 13। ଟି ରେ କେତୋଟି? 2ଟି, 15। ଏମ ରେ 3ଟି, କେତୋଟି ହେଲା? 18ଟି। ତାହେଲେ ମୋଟ କୋଣ ସଂଖ୍ୟା ଆମର 18ଟି। ଏତିକି ଜାଣିଦେଲ ତମେ। ତାପରେ ତମର ଆସିଲା ସୂକ୍ଷ୍ମ କୋଣ ସଂଖ୍ୟା କେତେ। ଆଚ୍ଛା, ୟା ଭିତରେ କୋଉଠି କୋଉଠି କେତୋଟି ସୂକ୍ଷ୍ମ କୋଣ ଅଛି ଆମେ ସେ ବିଷୟରେ ଦେଖିବା। ଆଚ୍ଛା, ଦେଖିଲ ପିଲାମାନେ, ଏଇଟା ସବୁ ସିଧା ଅଛି, ଏଇଟା କଣ ସୂକ୍ଷ୍ମ କୋଣ ହବ? ହବନି। ତାହେଲେ ଏଇଟା କଣ? ଏ ରେ 1, 2, 3ଟା ସୂକ୍ଷ୍ମ କୋଣ। ଏଇଟା ଏମ ରେ 4, 5, 6ଟା। ତାହେଲେ ତାପରେ ଏ ରେ 1, 2, 3 କେତେଟା ହେଲା? 3 3 6 3 9ଟା। 9ଟା ହେଲା ତମର ସୂକ୍ଷ୍ମ କୋଣ ନା ନାଇଁ? ତାପରେ ସମକୋଣ ଦେଖିବା ପିଲାମାନେ। ସମକୋଣ ଦେଖ, ଏଫ ରେ କେତୋଟି ଅଛି? 1, 2, 3ଟି ଅଛି। ଟି ରେ କେତୋଟି? 2ଟି ଅଛି। 3 2 5ଟି ହେଲା। ତାହେଲେ ତମର ସମକୋଣ ସଂଖ୍ୟା ହେଲା କେତୋଟି ନା 5ଟି। ତାହେଲେ ତମର ସ୍ଥୂଳ କୋଣ ସଂଖ୍ୟା 1, 2, 3, 4 କେତୋଟି ହେଲା? 4ଟି। ତାହେଲେ 5 4 9 9 18। ଠିକ ହେଲା ନା ନାଇଁ ତମର 18ଟି କୋଣ? ତାପରେ ଆମର ଆସିଲା କାହ୍ନା। ଦେଖେ, K N H N A ନାଇଁ, ତମ ବହିରେ ଦେଇଛି ନା ନାଇଁ? ଆଚ୍ଛା, ଆମେ ଦେଖିବା, ଗଣିବା କେତୋଟି କୋଣ ଅଛି। 1, ତମେ ଗଣ ସମସ୍ତେ ପିଲାମାନେ, ମୁଁ ଗଣୁଛି, ମୋ ସହିତ ତମେ ଗଣିବ, ହେଲା? ବୁଝିପାରିଲ? କେ ରେ କେତୋଟି କୋଣ ଅଛି ଗଣିବ, ବୁଝିପାରିଲ? ତାପରେ ଏ ରେ କେତୋଟି ତମେ ଜାଣିଛ? ଏ ରେ କେତେଟା? ଏ ରେ କେତୋଟି କୋଣ? 5ଟି କୋଣ ତମେ ଜାଣିଛ। ଏ ରେ ମଧ୍ୟ 5ଟି କୋଣ, ବୁଝିପାରିଲ? 5 5 10ଟି ହେଇଗଲା, ତମେ ଜାଣିଦେଲ। ଏଚ ରେ କେତୋଟି? 4ଟି, 10 4 14ଟି ଜାଣିଦେଲ। ଏନ ରେ କେତୋଟି? 2ଟି, 16। ତାପରେ କେ ରେ କେତୋଟି? ଦେଖ, କେ ରେ 1, 2, 3। ତାହେଲେ କେତୋଟି କୋଣ ହେଲା ଆମର ନା 3ଟି କୋଣ। ତାହେଲେ ସବୁ ମିଶେଇ କେତୋଟି କୋଣ ହେଲା ପଢିବା ଆଉଥରେ। 5 5 10, 4 14, 2 16, 3 19ଟି କୋଣ। କେତୋଟି କୋଣ ନା 19ଟି କୋଣ, ବୁଝିପାରିଲ? ତାହେଲେ ତମର ସୂକ୍ଷ୍ମ କୋଣ ସଂଖ୍ୟା କେତୋଟି ପିଲାମାନେ? ସୂକ୍ଷ୍ମ କୋଣ କେତୋଟି ଗଣିବ? ଆଚ୍ଛା, ଏ ରେ ତମେ ଆଗ ଗଣିଦବ। ଏ ଜାଣିଛ, 1 2 3ଟା କୋଣ। ଏ ରେ ମଧ୍ୟ 3ଟା କୋଣ, 3 3 6ଟା। ଏନ ରେ 2ଟା, 8ଟା। ତାପରେ କେ ରେ ଆସିବ 8ଟା ହେଲା। ଆଉ ଏଇଟା କେତେ ହେଲା? 9ଟା, 10ଟା। ତାହେଲେ ତମ ସୂକ୍ଷ୍ମ କୋଣ ସଂଖ୍ୟା ହେଲା 10ଟି। ତାପରେ ସମକୋଣ ଆସିବା। ଦେଖ, ସମକୋଣ ଏଇଟା ଗୋଟେ କେ ରେ ଏଇଠି ଗୋଟେ ଦେଇଛି ସମକୋଣ। ଏମିତି ଦେଖ, ଏମିତି ଅଛି, ଏଇଟା ସମକୋଣ। 1, 2, 3, 4, 5। କେତେଟି ହେଲା? 5। କେତେଟି ହେଲା ତମର? 1, 2, 3, 4। ଏଇଟା ସୂକ୍ଷ୍ମ କୋଣ ଅଛି। ଏଇଟା ଏମିତି କେଟା ତମେ ଦେଖ, କେଟା କେମିତି ଲେଖିବ ସେ ଅନୁସାରେ ଲେଖିବ। ଏଇଟା ଏମିତି କଲେ ତମର କଣ ଆସିଛି? ସୂକ୍ଷ୍ମ କୋଣ ଏଇଟା ହେଇଯାଉଛି। କିନ୍ତୁ ଯଦି ତମେ ସୂକ୍ଷ୍ମ କୋଣ କେତେଟା ହେଲା? 1, 1, 2, 3, 4, 5, 6, 7, 8 ହେଲା, 9, 10। ତାହେଲେ ଏଇଟା ଇଏ ହବ କଣ ଯେ ସମକୋଣ ହବ। ଏମିତି ଲେଖା ହେଇଛି କେଟା ଦେଖ, ବୁଝିପାରିଲ? 1, 2, 3, 4, 5ଟି, 5ଟି ହେଲା ସମକୋଣ। ସ୍ଥୂଳ କେତୋଟି? ସ୍ଥୂଳ କୋଣ କେତୋଟି? 1, 2, 3, 4, 4ଟି ହେଲା। 10 5 15, 4 19ଟି ହେଲା ତମର କୋଣ ଟୋଟାଲ, ବୁଝିପାରିଲ? ତାପରେ ନିମା, NEEMA ହେଲା, ନିମା ଲେଖା ହେଲା। ଏଇଟା କେତୋଟି କୋଣ ଅଛି ଗଣିବା ଆମେ? 1, 2, 3, 4ଟି। 1, 2, 3, 4, 4 4 8ଟା। ଏ ଦିଟା 10ଟା। 11, 12, 13, 14, 15, 16, 17, 18। କେତୋଟି ହେଲା ନା 18ଟି କୋଣ ହେଲା, ବୁଝିପାରିଲ? ତାହେଲେ ସୂକ୍ଷ୍ମ କୋଣ କେତୋଟି? 1, 2, 3, 4, 5, 6, 7, 8ଟି। କେତୋଟି ହେଲା ନା 8ଟି ସୂକ୍ଷ୍ମ କୋଣ। ସମକୋଣ କେତୋଟି ଦେଖିବା? 1, 2, 3, 4, 5, 6, 7, 8। କେତୋଟି ହେଲା? 8ଟି। ସ୍ଥୂଳ କୋଣ କେତୋଟି ନା 1, 2। ତାହେଲେ କଣ? 8 8 16, 2 18। ବୁଝିପାରିଲେ ଏଥର ସମସ୍ତେ ଯେ ଆମର କେତୋଟି କୋଣ, କୋଉ ନାଁରେ କେତୋଟି କୋଣ ଅଛି। ତାପରେ ପିଲାମାନେ ଆମେ ପଢିବା କୋଣ ଓ ସମୟ। ସମୟ କଣ ମିଳିଲି ପିଲାମାନେ? ନା ଘଣ୍ଟାରୁ ଆମେ ସମୟ ଜାଣିପାରୁଛେ। ଏବେ ମୁଁ ତମକୁ ପଢଉଛି, ତମ ଘଣ୍ଟାରେ ଏବେ କେତେଟା ବାଜିଛି? ନା ତମେ କହିବ ମିସ୍ 8:30 ହେଇଛି, 8:10 ହେଇଛି, 8:15 ହେଇଛି, କିଏ କେତେଟା କହିବ ନା ନାଇଁ? ଆଚ୍ଛା, ସେ ବିଷୟରେ ଆମେ ଟିକେ ପଢିବା। ପିଲାମାନେ, ସମସ୍ତଙ୍କୁ ଘଣ୍ଟା ଚିହ୍ନିବାର ଆସୁଛି ତ? ସମସ୍ତେ ଘଣ୍ଟା ଜାଣିଛ? ସମସ୍ତେ ଜାଣିଥିବ ଘଣ୍ଟା ବିଷୟରେ ନା ନାଇଁ? ସମସ୍ତେ ମୋବାଇଲ ଦେଖୁଛ, ଘଣ୍ଟା ବି ଦେଖୁଛ, ଘରେ ସମସ୍ତଙ୍କର ଘଣ୍ଟା ଥିବ, କାନ୍ଥ ଘଣ୍ଟା ସମସ୍ତେ ଦେଖୁଛ, ହାତରେ ମଧ୍ୟ ପିଲାମାନେ ଆଜିକାଲି ପିନ୍ଧୁଛନ୍ତି, ସମସ୍ତେ ଘଣ୍ଟା ବିଷୟରେ ଜାଣି ପାରୁଛ, ବୁଝିପାରିଲ? ସେଥିପାଇଁ ମୁଁ ତମକୁ ଗୋଟେ ଚିତ୍ର କରୁଛି ଘଣ୍ଟାର, ତାପରେ ମୁଁ ତମକୁ କହିବି। ମୁଁ ଏମିତି ଗୋଲ ବୁଲେଇଦେଲି, କିନ୍ତୁ ତମ ଘରେ ଚୁଡି ଥିବ ପିଲାମାନେ, ଚୁଡିରେ ଚୁଡିକି ଖାତା ଉପରେ ରଖି ମଧ୍ୟ ତମେ କରିପାରିବ। ଆଉ ରାଉଣ୍ଡରେ ଯୋଉମାନେ କରିପାରିବେ କରିପାରିବେ, କିନ୍ତୁ ଚୁଡିଟା ତମମାନଙ୍କୁ ଛୋଟ ପିଲା ସହଜ ହେବ, ବୁଝିପାରିଲ? ତାପରେ ତମେ ଯେତେବେଳେ ଗୋଲ ବୁଲେଇଲ, ବୁଲେଇ ସାରିଲା ପରେ ଦେଖ ସିଧା, ଏଟା ହେଲା ସିଧା। କଣ ପାଇଁ ମୁଁ ସିଧା ଏମିତି ଗାର ଟାଣିଲି ନା ତମକୁ ସୁବିଧା ହବ। ଏମିତି ସିଧା ଗାର ଟାଣିଲେ କଣ ନା ଆମର ଏଠି 12 ଲେଖିବ, ଏଇଠି ତମେ 6 ଲେଖିବ, 12 ତଳେ ଠିକ 6 ରହିବ, ବୁଝିପାରିଲା? ତାପରେ ଏଇଠି କଣ ରହିବ ପିଲାମାନେ? ଏଇଟା ସମସ୍ତେ ଜାଣିଛ, 3, ଏଇଠି 9 ରହିଲା, ବୁଝିପାରିଲ? ତାପରେ ତମେ ଲେଖିପାରିବ ସହଜରେ 1 2, ଏଇଟା 1 2 ହେଲା, 4 5 7 8 ଲେଖିଦବ, 10 11, ତମର ଘଣ୍ଟା ହେଇଗଲା ସୁନ୍ଦର ଭାବରେ। ତାପରେ ତମେ ଘଣ୍ଟା ଘଣ୍ଟା ଆଉ ମିନିଟ ଘଣ୍ଟା କରିବ, ଘଣ୍ଟା ଘଣ୍ଟା ଆଉ ମିନିଟ ଘଣ୍ଟା କରିବ, ବୁଝିପାରିଲ? ଘଣ୍ଟା ଘଣ୍ଟା ମିନିଟ ଘଣ୍ଟା କରିବ। ଦେଖ, ଆଚ୍ଛା, ତମର ଦେଖିବ ଘଣ୍ଟାରେ ଗୋଟେ ଛୋଟ ମୋଟା ଘଣ୍ଟା ଥିବ, ସେଇଟା ହଉଛି ଘଣ୍ଟା ଘଣ୍ଟା, ଆଉ ସରୁ ଲମ୍ବାଟା ଥିବ ସେଇଟା ହଉଛି ମିନିଟ ଘଣ୍ଟା। ଏବେ ମୋର ବାଜିଛି, କେତେଟା ବାଜିଛି ନା 3ଟା ବାଜିଛି। ତାହେଲେ ପିଲାମାନେ ଏଇଠି ଆମର କୋଉ କୋଣ ସୃଷ୍ଟି କରୁଛି? ସମସ୍ତେ ବୁଝି ଯାଇଥିବ, ଭଲ ପିଲା ଗୁଡାକ ବଢିଆ ଆନ୍ସର ବି ଦଉଛ। ଏଇଟା କଣ ହେଇଯିବ ନା ଆମର ଏଇଠି ସମକୋଣ ସୃଷ୍ଟି କରୁଛି, ବୁଝିପାରିଲ ନା ନାଇଁ? ଆଚ୍ଛା, ଯେତେବେଳେ ତମର ମିନିଟ ଘଣ୍ଟାଟା 1 ଉପରକୁ ଆସିବ ସେତେବେଳେ କଣ ହବ? ତମର କୋଉ କୋଣ ସୃଷ୍ଟି କରିବ ନା ତମେ ଜାଣିଛ ସମକୋଣ ଠାରୁ କମ ହେଲେ କଣ ସୂକ୍ଷ୍ମ କୋଣ, ସମକୋଣ ଠାରୁ ବଡ ହେଲେ ସ୍ଥୂଳ କୋଣ। ତାହେଲେ ଆମର ଏଇଟା କମିଲା ନା ବଢିଲା? କମି ଯାଇଛି। ତାହେଲେ ଆମର କଣ ହବ ଏଇଠି? ସୂକ୍ଷ୍ମ କୋଣ ସୃଷ୍ଟି କରିବ, ବୁଝିପାରିଲ ନା ନାଇଁ? ଆଚ୍ଛା, ତମର ଘଣ୍ଟାରେ 4ଟା ବାଜିଛି, ତାହେଲେ କୋଉ କୋଣ ସୃଷ୍ଟି କରିବ ସେଇଟା? ନା ସେଇଠି ଆମର ସ୍ଥୂଳ କୋଣ ସୃଷ୍ଟି କରୁଛି, ବୁଝିପାରିଲ ସମସ୍ତେ? ଆଚ୍ଛା ପିଲାମାନେ, ନିଜେ ନିଜେ ଘରେ ଘଣ୍ଟା ଚିତ୍ର କରିବ, ଘଣ୍ଟା ଚିତ୍ର କରି ଘଣ୍ଟା ଘଣ୍ଟା ମିନିଟ ଘଣ୍ଟା କରିବ, 8ଟା, 4ଟା, 3ଟା, 9ଟା, 6ଟା ଏମିତି ସବୁ କରିକି ଦେଖିବ ତମମାନେ ସେଇଥିରେ କୋଉ କୋଣ ସବୁ ସୃଷ୍ଟି କରୁଛି, ବୁଝିପାରିଲ? ତାପରେ ଆମର ଆସିଲା, ଦେଖ ପିଲାମାନେ, ଏଇଟା ଦେଖିଛ? ଏଇଟା ଗୋଟେ କଣ? ସମସ୍ତଙ୍କ ଜେମେଟ୍ରି ବକ୍ସ ଥିବ, ସେଥିରେ ଏଇଟା ଥିବ। ଏଇଟା ନାଁ ଜାଣିଛ ପିଲାମାନେ? ଆ ନାଁ ଜାଣିଛ? ପ୍ରୋଟ୍ରାକ୍ଟର। ପ୍ରୋଟ୍ରାକ୍ଟର ନା ନାଇଁ? ଏଥିରେ କଣ କରାଯାଏ ପିଲାମାନେ ଜାଣିଛ? ଏଥିରେ କଣ କରାଯାଏ? ଏଥିରେ ମୁଁ ଯୋଉ କୋଣ କହିଲି ସେ କୋଣକୁ ଆମେ ଏଥିରେ ମାପିବା, ବୁଝିପାରିଲ? ସେ କୋଣକୁ ଏଇଟା ଡି ଆକୃତିର, ଦେଖ ଏଇଟା ଏମିତି ରହିଲେ ଡି ନା ନାଇଁ? ଏଇ ଡି ଆକୃତିର ଆମେ ୟାକୁ କଣ କରିବା? କୋଣର ମାପ କରିବା, ବୁଝିପାରିଲ? ତମେ ଆଉ ଟିକେ ବଡ ହେଲେ ମାପିବ, ଏବେ ମୁଁ ଟିକେ ତମକୁ ଖାଲି ଜଣେଇ ଦଉଛି। ଆଚ୍ଛା, କୋଣର ମାପର ଏକକ କଣ ନା ଡିଗ୍ରୀ। ଡିଗ୍ରୀକୁ ଆମେ କେମିତି ଲେଖିବା ପିଲାମାନେ? ଦେଖ, 90 ଡିଗ୍ରୀ, 90 ଉପରେ ଏମିତି ଗୋଟେ ଶୂନ ଟାଇପର ଟୋପାଡି ଗୋଲ ଗୋଟେ ଦବ, ଏଇଟା ହେଲା ଡିଗ୍ରୀ ବୋଲି କୁହାଯାଏ, ବୁଝିପାରିଲ? ଗୋଲ କରିବ, ବୁଝିପାରିଲ? ଏଇଠି ଗୋଟେ ଗୋଲ କରିବ, ହେଲା? ଏଇଟା ଗୋଟେ ଗୋଲ କରିବ, ହେଲା ଶୂନ, ବୁଝିପାରିଲ? ଏଇଟାକୁ ଆମେ ଡିଗ୍ରୀ ବୋଲି କହୁ, 90 ଡିଗ୍ରୀ, ବୁଝିପାରିଲ? ଆଚ୍ଛା, ତମେ ପ୍ରୋଟ୍ରାକ୍ଟର ବିଷୟରେ ସମସ୍ତେ ଜାଣିପାରିଲ? ଏହା ସାହାଯ୍ୟରେ ଆମେ କଣ କରିବା? କୋଣର ମାପ କରିବା, ବୁଝିପାରିଲ? ତାପରେ ଆସିଲା ତମର ତ୍ରିଭୁଜ। ପିଲାମାନେ ଦେଖ, ତ୍ରିଭୁଜ ମୁଁ ଗୋଟେ ଚିତ୍ର କରୁଛି, ତ୍ରିଭୁଜ ଚିତ୍ର। ଆଚ୍ଛା ଦେଖ, ଏଇଟା ଗୋଟେ ତ୍ରିଭୁଜ ଚିତ୍ର। ଏଇଟା ମୁଁ ନାଁ ଦେଲି କ ଖ ଗ ନାଁ ଦେଲି, ବୁଝିପାରିଲ ପିଲାମାନେ? କ ଖ ଗ ମୁଁ ନାଁ ଦେଲି। ଆଚ୍ଛା ପିଲାମାନେ କହିଲ, ଏଇଟା ଗୋଟେ କଣ?
କଣ ଏଗୁଡାକ? ଏଗୁଡା ଗୋଟେ ଗୋଟେ ତାର ବାହୁ। କଣ ଏଗୁଡା? ଏଗୁଡା ଗୋଟେ ଗୋଟେ ତାର ବାହୁ। ଆଚ୍ଛା, ଆଉ ଯୋଉ ଏଇ ଯୋଉ ବିନ୍ଦୁ, ଏଇଠି ଯୋଉ କ, ଏଠି ଖ, ଏଠି ଗ ଯୋଉ ଦେଲେ, ଏଇଟା କଣ ନା ଏଇଟା ହଉଛି ତାର ଶୀର୍ଷ ବିନ୍ଦୁ। ବୁଝିପାରିଲ? ଆଚ୍ଛା, ତମେ ଜାଣିଛ ବାହୁ ଯାହା ରେଖାଖଣ୍ଡ ସେୟା ନା ନାଇଁ? ଏଇଟା ତ୍ରିଭୁଜର ବାହୁ, ଏଇଟା ହଉଛି ତାର ଗୋଟେ ଗୋଟେ ରେଖାଖଣ୍ଡ। ତମେ ଜାଣିଛ ଦୁଇଟି ରେଖାଖଣ୍ଡର ମିଳନ ସ୍ଥଳରେ ଗୋଟିଏ କୋଣ ସୃଷ୍ଟି ହୁଏ, ଜାଣିଛ ସମସ୍ତେ? ତାହେଲେ ଆମର ଏଠି କେତୋଟି କୋଣ ସୃଷ୍ଟି କରିଛି ନା ତିନୋଟି କୋଣ ସୃଷ୍ଟି ହେଇଛି। ତାହେଲେ ଆମର ଏଇ ତ୍ରିଭୁଜର ବାହୁ ସଂଖ୍ୟା କେତୋଟି? ବାହୁ ସଂଖ୍ୟା ହଉଛି, ବାହୁ ସଂଖ୍ୟା ହେଲା ତିନୋଟି ହେଲା। ଶୀର୍ଷ ସଂଖ୍ୟା, ଶୀର୍ଷ ସଂଖ୍ୟା ତିନୋଟି। ତାପରେ କୋଣ ସଂଖ୍ୟା ହେଲା ତିନୋଟି। ବୁଝିପାରିଲ ସମସ୍ତେ? ଆଚ୍ଛା, ତାପରେ ଆମର ଆସିଲା ତମର, ତମେ କଣ କରିବ? ଆଚ୍ଛା, ଏଇଟା କୋଉ କୋଣ ପିଲାମାନେ ସୃଷ୍ଟି କରୁଛି ଦେଖିଲ? ଏଇଟା ତମେ କହିପାରିବ ଏଇଟା କୋଉ କୋଣ ସୃଷ୍ଟି କରୁଛି ନା ସୂକ୍ଷ୍ମ କୋଣ। ଏଇଟା ବି ସୂକ୍ଷ୍ମ କୋଣ, ଏଇଟା ମଧ୍ୟ ସୂକ୍ଷ୍ମ କୋଣ ସୃଷ୍ଟି କରିଛି। ଆଚ୍ଛା, ଆମେ ଆଉ ଗୋଟେ ତ୍ରିଭୁଜ ନେବା, ଦେଖିବା ସେ କି କି କୋଣ ସବୁ ସୃଷ୍ଟି କରିଛି। ଆଚ୍ଛା, ଏଟା ପ, ଫ, ବ ନା ଦବ, ବୁଝିପାରିଲ? ଏଇଟା ମଧ୍ୟ ତିନିଟା କୋଣ ସୃଷ୍ଟି କରିବ ତ୍ରିଭୁଜର। କିନ୍ତୁ ପିଲାମାନେ, ଏଇ ଯୋଉ ସିଧାରେ ମୁଁ କଲି, ଏଇଟା କୋଉ କୋଣ ସୃଷ୍ଟି କଲା ନା ଏଇଟା ସମକୋଣ ସୃଷ୍ଟି କରିଛି। ବୁଝିପାରୁଛ ନା ନାଇଁ? ଏଇଟା କୋଉ କୋଣ ସୃଷ୍ଟି କରିଛି ନା ସମକୋଣ। ବୁଝିପାରିଲ? ଏଇଟା ସମକୋଣ ସୃଷ୍ଟି କରିଛି, ବୁଝିପାରିଲ? ଆଉ ଏ ଦିଟା କୋଉ କୋଣ ନା ସୂକ୍ଷ୍ମ କୋଣ। କାରଣ ତ୍ରିଭୁଜର ତିନି କୋଣର ପରିମାଣ କେତେ ଡିଗ୍ରୀ ନା 180 ଡିଗ୍ରୀ। କେତେ ଡିଗ୍ରୀ ନା 180 ଡିଗ୍ରୀ। ଯଦି ଗୋଟିଏ କୋଣ ସମକୋଣ ହବ, ତାହେଲେ ଆଉ ଦୁଇଟି କୋଣ କୋଉ କୋଣ ହବ ନା ସୂକ୍ଷ୍ମ କୋଣ ହବ। କାରଣ ସମକୋଣର ପରିମାଣ କେତେ ଡିଗ୍ରୀ ନା 90 ଡିଗ୍ରୀ। ତାହେଲେ ସୂକ୍ଷ୍ମ କୋଣ ଦିଟା ମିଶିଲେ ଯାଇକି ଆମର ଗୋଟେ ତ୍ରିଭୁଜ ହେଇପାରିବ। ସ୍ଥୂଳ କୋଣ ରହିଲେ ହେଇପାରିବ କି? ହେଇପାରିବ ନାହିଁ, କାରଣ ସ୍ଥୂଳ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ନା ନାଇଁ? ତାହେଲେ ଆମର ଏଇ ତ୍ରିଭୁଜ ତମେ ଜାଣିଲ। ତାପରେ ଆସିବା ଆମେ ଆୟତ ଚିତ୍ର। ପିଲାମାନେ ସମସ୍ତେ କ୍ଲାସ 3 ରେ ପଢିଛ ଆୟତ ଚିତ୍ର କଣ, ପଢିଛ ସମସ୍ତେ ନା ନାଇଁ? ଦେଖ, ଆୟତ ଚିତ୍ର, ଆୟତ ଚିତ୍ର ବୁଝିପାରିଲ? ଏଟା ନା ଦେଲ କ, ଖ, ଗ, ଘ ନା ଦେଲ, ବୁଝିପାରିଲ? ଆଚ୍ଛା, ଆୟତ ଚିତ୍ର ପିଲାମାନେ ଦେଖ, ଆୟତ ଚିତ୍ର ତମେ ଜାଣିଛ। ଆୟତ ଚିତ୍ର କେମିତି ଜାଣିବ ନା ଯୋଉ ଚିତ୍ରର ବିପରୀତ ବାହୁ ପରସ୍ପର ସମାନ। ଏ ବାହୁଟା ଯେତେ ସେମି ହବ, ଏ ବାହୁଟା ମଧ୍ୟ ସେତିକି ସେମି ହେବ। ଏ ବାହୁଟା ଯେତିକି ସେମି ହବ, ଏ ବାହୁଟା ସେତିକି। ଆର ବିପରୀତ ଇଏ, ଆର ବିପରୀତ ଇଏ, ନା ନାଇଁ? ବିପରୀତ ବାହୁର ଦୈର୍ଘ୍ୟ ଗୁଡିକ ସମାନ ଆୟତ ଚିତ୍ରର, ବୁଝିପାରିଲ? ଆଚ୍ଛା ପିଲାମାନେ, ତମେ ଏଇଠି କଣ ଦେଖିଲ ନା, ଆଚ୍ଛା, ଏଇଟା କେତେଟା ବାହୁ ତାର? 1, 2, 3, 4, ଚାରୋଟି ବାହୁ ହେଇଗଲା। ତାହେଲେ ଶୀର୍ଷ କେତୋଟି? 1, 2, 3, 4, ଚାରୋଟି ଶୀର୍ଷ। କୋଣ କେତୋଟି? 1, 2, 3, 4, ଚାରୋଟି କୋଣ ହେଇଗଲା। ତାହେଲେ ପିଲାମାନେ ଏଇଟା, ଆଚ୍ଛା, ଏଇଟା କୋଉ କୋଣ ଗୁଡା, କୋଣର ନାଁ କଣ ତମେ ଜାଣିଛ? ସିଧା ଏସବୁ ଜାଣି ସାରିଲଣି ତମମାନେ, ଏବେ ଫଟାଫଟ ସବୁ ଆନ୍ସର କହିପାରିବ। ଏଇଟା କୋଉ କୋଣ ନା ସମକୋଣ। ଆୟତ ଚିତ୍ରର ପ୍ରତ୍ୟେକ କୋଣ ଗୋଟିଏ ଗୋଟିଏ ସମକୋଣ, ବୁଝିପାରିଲ ଏଥର? ଆଚ୍ଛା, ଏ ଯୋଉ ସମକୋଣ ଏଇଟା କେତେ ଡିଗ୍ରୀ ନା 90 ଡିଗ୍ରୀ। କେତେ ଡିଗ୍ରୀ ନା 90 ଡିଗ୍ରୀ। ଆଚ୍ଛା, ତମେ ଏଥର ଜାଣିପାରିବ ଆୟତ ଚିତ୍ରର କେତୋଟି ବାହୁ? ଲେଖିଦବ ଚାରୋଟି ବାହୁ, ଚାରୋଟି କୋଣ, ଚାରୋଟି ଶୀର୍ଷ, ବୁଝିପାରିଲ? ଏଥର ଆମେ ଆସିବା ବର୍ଗ ଚିତ୍ର। ବର୍ଗ ଚିତ୍ର ବୁଝିପାରିଲ? ଆଚ୍ଛା, ବର୍ଗ ଚିତ୍ର ଦେଖିବା। ଆଚ୍ଛା, ବର୍ଗ ଚିତ୍ର ପିଲାମାନେ ତମେ ସବୁ ଜାଣିଛ, ମୁଁ ଆଉ ଟିକେ ଟିକେ ତମକୁ କହିଦଉଛି। ଆଚ୍ଛା, ବର୍ଗ ଚିତ୍ରର କଣ ଦେଖୁଛ ଏଥିରେ ନା ଚାରୋଟି ଯାକ ବାହୁ ପରସ୍ପର ସମାନ। ଚାରୋଟି ଯାକ ବାହୁ, ଇଏ ଯେତିକି ସେମି ଏ ବାହୁଟା ସେତିକି, ଏ ବାହୁଟା ଯେତିକି, ଏ ବାହୁଟା, ସବୁ ବାହୁ ଯାକ ଚାରୋଟି ଯାକ ବାହୁ ସମାନ। ତେଣୁ ଏଇଟା ହେଲା ବର୍ଗ ଚିତ୍ର। ପ ଫ ବ ଭ ଗୋଟେ ବର୍ଗ ଚିତ୍ର, ସେଥିରେ ଚାରୋଟି ଯାକ ବାହୁ ପରସ୍ପର ସମାନ। ଆଉ କେତୋଟି ବାହୁ ଅଛି ନା ଚାରୋଟି ବାହୁ, ଚାରୋଟି କୋଣ ଆଉ ଚାରୋଟି ଶୀର୍ଷ। ବୁଝିପାରିଲ? ପ୍ରତ୍ୟେକ କୋଣର ପରିମାଣ ଆର ମଧ୍ୟ 90 ଡିଗ୍ରୀ। ବୁଝିପାରିଲ ପିଲାମାନେ? ତାପରେ ତମର ଆସିଲା, ସରିଗଲା। ତାପରେ ତମର ହେଲା, ଆଚ୍ଛା, ମୁଁ ତମକୁ ଆଉ ଗୋଟେ ଜିନିଷ କହୁଛି, ଦେଖିଲ ପିଲାମାନେ? ଆଚ୍ଛା, କୋଉ କୋଉ ଅକ୍ଷରରେ କେତୋଟି କୋଣ ଅଛି? ଗୋଟିଏ କୋଣ, ଏକଟି କୋଣ କୋଉ କୋଉ ଅକ୍ଷରରେ ଅଛି କହିପାରିବା? ଏକଟି କୋଣ କୋଉ କୋଉ ଅକ୍ଷରରେ ଅଛି? ଦେଖ, ଏଲ ରେ, ଆଉ କୋଉଥିରେ? ଆମର ଭି ରେ। ଆଉ କୋଉଥିରେ ଅଛି କି? ଆଉ କୋଉଥିରେ ନାହିଁ। ଏଲ ରେ ଆଉ ଭି ରେ ଏଇଠି ଗୋଟିଏ ଗୋଟିଏ କୋଣ ଅଛି। ଦୁଇଟି କୋଣ କୋଉଥିରେ ଅଛି? ଦୁଇଟି କୋଣ, ଦୁଇଟି କୋଣ କୋଉଥିରେ ଅଛି ମନେ ପକାଅ। ଏନ୍ ଜାଣିଛ, ଜେଡ୍, ଆଉ କୋଉଥିରେ ଅଛି ତମର? ଏନ୍ ରେ, ଜେଡ୍ ରେ ଅଛି, ଆଉ କୋଉଥିରେ ଅଛି? ଟି ରେ ଅଛି। ନାଇଁ, ଦୁଇଟି କୋଣ। ବୁଝିପାରିଲ? ସେମିତି ତମର ତିନୋଟି କୋଣ କୋଉଥିରେ ଅଛି ତମେ ଜାଣିଛ, ଏମ୍ ରେ, ଡବ୍ଲ୍ୟୁ ରେ। ତମେ ନିଜେ ନିଜେ ଏଇଟା କରିବ। ତାପରେ ତମକୁ ମୁଁ କିଛି ପ୍ରଶ୍ନ ଦଉଛି, ସେ ପ୍ରଶ୍ନର ଉତ୍ତର ଖାତାରେ କରିବ। ବୁଝିପାରିଲ? ଆଚ୍ଛା, ମୁଁ କିଛି ପ୍ରଶ୍ନ ଲେଖିକି ଦେବି, ତମେ ତାର ଉତ୍ତର କରିବ, ହେଲା? ଉତ୍ତର ଲେଖ, ଘରେ ସମସ୍ତେ ପ୍ରାକ୍ଟିସ କରିବ। ବୁଝିପାରିଲ? ଗୋଟିଏ ତ୍ରିଭୁଜର ଗୋଟିଏ କୋଣ ସମକୋଣ ଅନ୍ୟ ଦୁଇ କୋଣର ସମଷ୍ଟି କେତେ? ତମେ ନିଜେ ନିଜେ ଏଇଟା କରିବ। ଏଇ ଯୋଉ ଚିତ୍ରରେ, ଦତ୍ତ ଚିତ୍ରରେ କେତୋଟି କୋଣ ଅଛି କରିବ ନିଜେ ନିଜେ। ମୁଁ ଜାଣିଛି ତମମାନଙ୍କୁ ସବୁ ଆସିବ। ତାପରେ ଗ ନମ୍ବର, VEEN, ଏଥିରେ ମୋଟ କୋଣ ସଂଖ୍ୟା କେତେ? ମୋଟ କୋଣ ସଂଖ୍ୟା କେତେ? ମୋଟ କୋଣ ସଂଖ୍ୟା କେତେ? ତାପରେ ଗ ନମ୍ବରଟା। ଆଚ୍ଛା, ମୁଁ ଲିଭିଦେବି। ପିଲାମାନେ ସମସ୍ତେ ଲେଖି ସାରିଲଣି ଖାତାରେ? ଏଇଠି ଘ ନମ୍ବର, ଏଚ ରେ କେତୋଟି କୋଣ ଅଛି? ଏଚ ରେ କେତୋଟି କୋଣ ଅଛି? ଓ ନମ୍ବର, କୋଣର ପରିମାଣ କେଉଁଥିରେ ମପା ଯାଏ? ବୁଝିପାରିଲ? କୋଣର ପରିମାଣ କେଉଁଥିରେ ମପାଯାଏ? ପିଲାମାନେ, ଏଗୁଡାକ ସବୁ କରିଦବ। ତମକୁ ମୁଁ ଜାଣୁଛି ସମସ୍ତଙ୍କୁ ଆସିବ, କାରଣ ମୁଁ ଭଲ ଭାବରେ ତମକୁ ବୁଝେଇ ଦେଇଛି। ଆଚ୍ଛା, thank you.